ନୂଆପଡ଼ା ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗର୍ବର କଥା। ଦ୍ୱିତୀୟ ପର୍ଯ୍ୟାୟରେ 57ଟା ହାଇସ୍କୁଲ ଆଜି 45ଟା ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ପରେ ଆଜି ଲୋକାର୍ପିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦକ୍ଷ ପ୍ରଶାସକ ତାଙ୍କ ନେତୃତ୍ୱରେ ଯାହା ସବୁ ଦିଗରେ ଆଜି ବିକାଶ କାର୍ଯ୍ୟକ୍ରମ ଚାଲିଛି। ପାଣ୍ଡିଆନ ସରକୁ ଆମେ ନୂଆପଡ଼ାବାସୀ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। और ଯାହା ଆବଶ୍ୟକତା ଥିଲା, ଯେନ୍ତାକି ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀମାନେ ସୁନ୍ଦର ଭଲ ପରିବେଶରେ ପଢ଼ୁଥିଲେ, ସେଇଭଳିଆ ପରିବେଶ ଆଜି ଦୁର୍ଗମ ଅଞ୍ଚଳ ପଞ୍ଚାୟତର ବିଭିନ୍ନ ଦୁର୍ଗମ ଅଞ୍ଚଳର ହାଇସ୍କୁଲମାନଙ୍କୁ ଆଜି 60 60 ଲକ୍ଷ ଟଙ୍କା ଖର୍ଚ୍ଚ କରିକରି ଯେଉଁ ପ୍ରକାର ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଆପଣଙ୍କର ଭଲ ଟଏଲେଟ୍, ବାଥରୁମ୍ ଭଳିଆ ଅନେକ ସୁବିଧା ଯାହା ଦିଆହେଇଛି, ସଙ୍ଗେ ସଙ୍ଗେ 15% ଆରକ୍ଷଣ ଇଞ୍ଜିନିୟରିଂ କଲେଜ ଏବଂ ମେଡ଼ିକାଲ କଲେଜକୁ ସରକାରୀ ସ୍କୁଲରେ ପାଠ ପଢ଼ା ପଢ଼େ ସେମାନେ ପାଇପାରିବେ। ଏ ପ୍ରକାର ଅନେକ ପଦକ୍ଷେପ ଯାହା ନେଇଛନ୍ତି, ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟରେ ଯେନ୍ ପ୍ରୟାସ ଚାଲିଛେ, ଅଭିନନ୍ଦନୀୟ। କେନ୍ଦ୍ର ସରକାର 15 CFC ଏବଂ ନୀତି ଆୟୋଗର 5 କୋଟି ଟଙ୍କା ମଧ୍ୟ ଏଥିରେ ବିନିଯୋଗ କରାଯାଇଛେ, ଏଇଟା ବି ପ୍ରଶଂସନୀୟ। ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ଲାଭ କରିବା ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟଡି ଆଟମୋସ୍ଫିୟର ପାଉଛନ୍। ଏଇଟା ନିଶ୍ଚିତ ରୂପରେ ମୁଇଁ ଯେନ୍ ଅଭିଭାବକମାନେ ତାଙ୍କର ଛାତ୍ରଛାତ୍ରୀକୁ ସରକାରୀ ସ୍କୁଲରେ ଛାଡ଼ିଛନ୍, ଆଦର୍ଶ ବିଦ୍ୟାଳୟରେ ଛାଡ଼ିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। କାରଣ ଆଜି ସାଧନ ସମ୍ପନ୍ନ ମା ବାପା ସରକାରୀ ବିଦ୍ୟାଳୟ ଉପେକ୍ଷିତ ଭାବିକରି ତାଙ୍କର ପିଲା ଛୁଆକୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଲା ବେଳେ, ଯେନ୍ ମା ବାପା ଗାଁ ଗରିବ କିଷାନ ମଜଦୁର ଛୁଆ ପିଲା, ସେମାନେ ତାଙ୍କର ପିଲା ଛୁଆକୁ ସରକାରୀ ସ୍କୁଲରେ ଛାଡ଼ବା ପାଇଁ ବାଧ୍ୟ ହେଉଛନ୍ ଏବଂ ପ୍ରାଇଭେଟ୍ ସ୍କୁଲର ସୁଖ ଆଉ ସୁବିଧା ଆଉ ପଢ଼ବାର ସୁଯୋଗ ଭଲ ଭାବରେ ତିଆରି କରୁଥିବାଟା ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ପାଇଁ, ଦେଶବାସୀଙ୍କର ପାଇଁ ଆନନ୍ଦର ବିଷୟ।
5T high school ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆମର ଜିଲ୍ଲାର 45 ସ୍କୁଲ୍ସର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। और ଆମର ଜିଲ୍ଲା ପାଇଁ 57 ସ୍କୁଲ୍ସ ଦ୍ୱିତୀୟ ପର୍ଯ୍ୟାୟରେ ଟେକଅପ୍ କରାଯାଇଥିଲା, ଯାହାର ଭିତରେ ଆଜି 45 ସ୍କୁଲ୍ସ ଲୋକାର୍ପଣ କରାଯାଇଛି। ଅନ୍ୟ 12ଟା ସ୍କୁଲରେ କିଛି କିଛି କାମ ରହିଯାଇଥିବାରୁ ସେଇଟା ପରେ କରାଯିବ। और ଏ ସବୁ ହାଇ ସ୍କୁଲ୍ସରେ ଆପଣମାନେ ଯେମିତି ଆଜି ଦେଖିଲେ, smart classroom, e library, laboratory, sports facilities ସାଙ୍ଗରେ ସ୍କୁଲର ଜମି ପଟ୍ଟା, ଇଣ୍ଟରନେଟ୍ ଫ୍ୟାସିଲିଟିଜ୍, ଏଟା ସବୁ ଆରେଞ୍ଜମେଣ୍ଟ କରାଯାଇଛି। और ଜିଲ୍ଲା ପାଇଁ ବହୁତ ଖୁସିର କଥା ଅଛି। ଆମେ ଅପେକ୍ଷା କରୁଛୁ କି ଏହାର ଷ୍ଟୁଡେଣ୍ଟସ୍ ମାନଙ୍କର ଲର୍ଣ୍ଣିଂ ଆଉଟକମ୍ ଉପରେ ଭଲ ପ୍ରଭାବ ହେବ।